Hello student, welcome to my channel Learn with Nagina.
ପିଲାମାନେ, ଆଜି ଆମେ ଷଷ୍ଠ ଶ୍ରେଣୀ ଉତ୍ଥାନ ଗଣିତର କାର୍ଯ୍ୟଫର୍ଦ୍ଦ 27 ଓ 28 କରିବା। କାର୍ଯ୍ୟଫର୍ଦ୍ଦ 27ରେ ରହିଛି ଆମର ନିକିତି ଓ ତରାଜୁ ସାହାଯ୍ୟରେ କଠିନ ପଦାର୍ଥର ମାପ କରିବା ଜାଣିବ। ତ ପ୍ରଥମେ ଆସ ଦେଖିବା, 1 ନମ୍ବରରେ କ'ଣ ଦିଆହେଇଛି? ବସ୍ତୁ ଗୁଡ଼ିକର ଓଜନ ଲେଖ। ଦେଖ, ଏପଟେ ଆମର ବଟକରା ରହିଛି, ଏପଟେ ଆମର ଜିନିଷ ରହିଛି। ଏହାର ଓଜନ କେତେ ଲେଖା ହେଇଛି? ବଟକରାରେ କେତେ ଲେଖା ହେଇଛି? 500 ଗ୍ରାମ। ତ ଏଇଠି ଆମେ କେତେ ଲେଖିବା? ଏହାର ଓଜନ କେତେ ହବ? 500 ଗ୍ରାମ ହବ। ତ ଏଇଠି ଆମେ 500 ଗ୍ରାମ ଲେଖିବା। ନେକ୍ସଟ ଦେଖିବା, ବଟକରାରେ କେତେ ଲେଖା ହେଇଛି? 200 ଗ୍ରାମ। ଏଇଠି ଆମେ ବଟକରା ଦେଖିକି ଲେଖିବା, କାହିଁକି ନା ଆମେ ଏହାର ପ୍ରକୃତ ଓଜନ ଜାଣିନାହାନ୍ତି। ଆଉ ଏଇଠି ଆମର ଯେତେ ଦିଆହେଇଛି ଆମେ ତାକୁ ହିଁ ଲେଖିବା। ତ ଏଇଠି କେତେ ଲେଖା ହେଇଛି? 200 ଗ୍ରାମ। ତ ଆମେ ଏଇଠି 200 ଗ୍ରାମ ଲେଖିବା। ପରେ ଦେଖ, ଆମର ଏଇଠି କେତେ ଲେଖା ହେଇଛି? 100 ଗ୍ରାମ। ତ ଏଇଠି ଆମେ କେତେ ଲେଖିଦବା? ଏଇ ଗୋଟିଏ ଜିନିଷର ଦାମ କେତେ, ଓଜନ କେତେ ରହିଛି? ଏହାର 100 ଗ୍ରାମ ରହିଛି। ତାପରେ ଦେଖ, ଏଇଠି ସେଓ ରହିଛି। ଏଇଠି ଆମର ଦୁଇଟି ବଟକରା ରହିଛି। ଗୋଟିଏରେ ଲେଖା ହେଇଛି 500 ଗ୍ରାମ ଏବଂ ଆଉ ଗୋଟିଏରେ ଲେଖା ହେଇଛି 100 ଗ୍ରାମ। ତ ଏଇଠି ଆମର ଦିଟାକୁ ଆମେ ମିଶେଇ ଦବା, କେତେ ହେଇଯିବ? 500 ଏ 100, 600। ତ ଏଇଠି ଆମେ ଲେଖିବା 600 ଗ୍ରାମ। 2 ନମ୍ବରରେ ରହିଛି ବଟକରା ଗୁଡ଼ିକର ମୋଟ ଓଜନ ଲେଖ। ଏଇଠି ଆମର ଦୁଇଟା ତିନିଟା କରିକି ବଟକରା ଦିଆହେଇଛି। ଏହାକୁ ଆମେ ମିଶେଇକି ଏହାର ମୋଟ ଓଜନ କେତେ ହବ ଆମେ ଏଇ ବକ୍ସ ଭିତରେ ଲେଖିବା। ଯେମିତି ଏଇଠି ରହିଲା 100 ଗ୍ରାମ, ଏ ହେଲା 100 ଗ୍ରାମ। 100 100 ମିଶିକି କେତେ ହବ? 200, 200 ଗ୍ରାମ। ତ ଏଇଠି ଆମେ କେତେ ଲେଖିଦବା? 200 ଗ୍ରାମ ଲେଖିଦବା। ତାପରେ ରହିଲା ଆମର 200 ଏ 100 ଏ 100। ତ ଏଇଠି ଆମର 200 ଏ 100 କେତେ ହେଲା? 300। 300 ଏ 100 କେତେ ହେଲା? 400। ତ ଏଇଠି ଆମେ ଲେଖିବା କେତେ? 400 ଗ୍ରାମ। ନେକ୍ସଟ ରହିଲା 500 ଗ୍ରାମ ଏବଂ 200 ଗ୍ରାମ ମିଶିକି କେତେ ହେଇଯିବ? 700 ଗ୍ରାମ ହେଇଯିବ। ତାପରେ ଦେଖ ପିଲାମାନେ, ଏଇଠି ଆମର ରହିଛି 500 ଏ 500, 1000, 1000 ଏ 100। ତ ଏଇଠି ଆମେ କେତେ ଲେଖିବା? 1100 ଗ୍ରାମ। ବା ଆମେ ଏହାକୁ କେମିତି ଲେଖିପାରିବା? ଏଇ ଯୋଉ 500 ଏବଂ 500 ଗ୍ରାମ ମିଶିକି 1000 ଗ୍ରାମ, 1000 ଗ୍ରାମ ଯୋଉ ହେଉଛି 1 କିଲୋଗ୍ରାମ ଏବଂ ଏ ଯୋଉ ରହିଲା 100 ଗ୍ରାମ, ଏହାକୁ ଆମେ 1 କିଲୋଗ୍ରାମ ଏବଂ 100 ଗ୍ରାମ ବୋଲି ମଧ୍ୟ ଲେଖିପାରିବା। କାର୍ଯ୍ୟଫର୍ଦ୍ଦ 28ରେ ରହିଛି କଠିନ ପଦାର୍ଥକୁ ବିଭିନ୍ନ ଏକକ ବ୍ୟବହାର କରି ମାପି ପାରିବେ। ଯେମିତି ଆମର ରହିଲା 1 କିଲୋଗ୍ରାମ ଯୋଉ ହେଉଛି 1000 ଗ୍ରାମ, 1 ହେକ୍ଟୋଗ୍ରାମ ହେଉଛି 100 ଗ୍ରାମ, 1 ଡେକାଗ୍ରାମ ହେଉଛି 10 ଗ୍ରାମ, 1 ଗ୍ରାମ। ତାପରେ 1 ଗ୍ରାମ ଯୋଉ ହେଲା ଆମର 10 ଗ୍ରାମ, 10 ଡେସିଗ୍ରାମ, 1 ଗ୍ରାମ 100 ସେଣ୍ଟିଗ୍ରାମ ଏବଂ 1 ଗ୍ରାମ ଯୋଉ ହେଉଛି 1000 ମିଲିଗ୍ରାମ। ତ ଉପର ସାରଣୀକୁ ଲକ୍ଷ୍ୟ କରି ଶୂନ୍ୟ କୋଠରୀ ପୂରଣ କର। 1 କିଲୋଗ୍ରାମ କେତେ ଗ୍ରାମ? ତ ଏଇଠି ଆମେ କ'ଣ ଦେଖିଲେ ସାରଣୀରେ? 1 କିଲୋଗ୍ରାମ ଆମର କେତେ ଗ୍ରାମ ହେଉଛି? 1000 ଗ୍ରାମ। ତ ଏଇଠି ଆମେ କେତେ ଲେଖିବା? 1000 ଗ୍ରାମ ବୋଲି ଲେଖିବା। ତାପରେ ରହିଲା 3 ହେକ୍ଟୋଗ୍ରାମ କେତେ ଗ୍ରାମ? ଆଚ୍ଛା ପିଲାମାନେ, 1 ହେକ୍ଟୋଗ୍ରାମ ଯେ କେତେ ଗ୍ରାମ? 100 ଗ୍ରାମ। ତ 3 ହେକ୍ଟୋଗ୍ରାମ ଆମର 3 ଗୁଣନ 100 ହେଇଯିବ, କାହିଁକି ନା 1 ହେକ୍ଟୋଗ୍ରାମ ହେଉଛି 100 ଗ୍ରାମ। ତ 3 ହେକ୍ଟୋଗ୍ରାମ, ତ 3 ଗୁଣନ 100 ଗ୍ରାମ, ଅର୍ଥାତ୍ ଆମର 300 ଗ୍ରାମ ହବ, 300 ଗ୍ରାମ। 5 ଡେକାଗ୍ରାମ କେତେ ଗ୍ରାମ? 1 ଡେକାଗ୍ରାମ 10 ଗ୍ରାମ। ତ 5 ଡେକାଗ୍ରାମ କେତେ ହେଇଯିବ? 5 ଗୁଣନ 10 ହେଇଯିବ ଆମର କେତେ? 50 ଗ୍ରାମ। 7 ଗ୍ରାମ କେତେ ଡେସିଗ୍ରାମ? ଆମେ ଏଇଠି କ'ଣ ଦେଖିଲେ? 1 ଗ୍ରାମ ଯୋଉ କେତେ ଡେସିଗ୍ରାମ? 10 ଡେସିଗ୍ରାମ। ତ 7 ଗ୍ରାମ କେତେ ହେଇଯିବ? 7 ଗୁଣନ 10, ତ 70 ଡେସିଗ୍ରାମ। 4 ଗ୍ରାମ କେତେ ସେଣ୍ଟିଗ୍ରାମ? ଆମେ ଉପର ସାରଣୀରେ ଯଦି ଦେଖିବା, 1 ଗ୍ରାମ ହେଉଛି ଆମର 100 ସେଣ୍ଟିଗ୍ରାମ। ତ 4 ଗ୍ରାମ କେତେ ସେଣ୍ଟିଗ୍ରାମ ହେଇଯିବ? ତ 4 ଗୁଣନ 100 କରିବା, ତ ଏଇଠି ହେଇଯିବ ଆମର 400 ସେଣ୍ଟିଗ୍ରାମ। ନେକ୍ସଟ ରହିଲା ପିଲାମାନେ, 9 ଗ୍ରାମ କେତେ ମିଲିଗ୍ରାମ? 1 ଗ୍ରାମ ଯୋଉ ହେଉଛି 1000 ମିଲିଗ୍ରାମ। ତ 9 ଗ୍ରାମ ଯୋଉ ହେଇଯିବ 9 ଗୁଣନ 1000 ହବ, ତ 9000 ମିଲିଗ୍ରାମ।
ତ ଏଇଭଳି ଯେତେବେଳେ ଗୋଟିଏ ଏକକରୁ ଅନ୍ୟ ଏକକକୁ, ଅର୍ଥାତ୍ ଗ୍ରାମରୁ ମିଲିଗ୍ରାମ ବା ଗ୍ରାମରୁ ସେଣ୍ଟିଗ୍ରାମ ଯେତେବେଳେ ଆମେ ପରିବର୍ତ୍ତନ କରିବା, ତ ଏଇଟାକୁ ଲକ୍ଷ୍ୟ କରି ଆମେ ସେଇ ଅନୁସାରେ ଗୁଣନ କରିକି ଏଇଠି ଲେଖିବା। ଉଦାହରଣ ଦେଖି ସାରଣୀ ପୂରଣ କର। 50 ଗ୍ରାମ ଓ 50 ଗ୍ରାମ ମୋଟ କେତେ ଗ୍ରାମ? 50 ଗ୍ରାମ, 50 ଗ୍ରାମ, 100 ଗ୍ରାମ। ଏଇଠି ଆମେ ମିଶେଇକି ଲେଖିଦବା। 50 ଆଉ 50କୁ ମିଶେଇଦବା, 100 ହେଇଗଲା। ତାପରେ ରହିଲା 100 ଗ୍ରାମ ଏବଂ 50 ଗ୍ରାମ, ତ ମିଶିକି ମୋଟ କେତେ ଗ୍ରାମ ହେଇଯିବ? ତ 100 ପ୍ଲସ୍ 50 ଆମର ହେଇଯିବ 150 ଗ୍ରାମ। ତାପରେ ରହିଲା 200 ଗ୍ରାମ ଓ 50 ଗ୍ରାମ ମୋଟ କେତେ ଗ୍ରାମ? 200 ପ୍ଲସ୍ 50 ମିଶିକି କେତେ ହେଇଯିବ? 250 ଗ୍ରାମ। 200 ଗ୍ରାମ ଓ 200 ଗ୍ରାମ ମୋଟ କେତେ ଗ୍ରାମ? 200 ହେଲା, 200 ପ୍ଲସ୍ 200 କେତେ ହେଇଯିବ? 400 ଗ୍ରାମ। ଏବଂ ଆମର 300 ଗ୍ରାମ ଓ 200 ଗ୍ରାମ ମୋଟ କେତେ ଗ୍ରାମ? 300 ଏବଂ 200କୁ ମିଶେଇ ଦେଲେ ଆମର କେତେ ହେଇଯିବ? 500 ଗ୍ରାମ। ଏଇଠି ଆମର ଦିଟା କାର୍ଯ୍ୟଫର୍ଦ୍ଦ ସରିଲା। ନେକ୍ସଟ କାର୍ଯ୍ୟଫର୍ଦ୍ଦ ସହିତ ପୁଣି ଥରେ ଦେଖା ହବ। ଏ ସେସନଟି ତମକୁ ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ ଆଣ୍ଡ କମେଣ୍ଟ କରିବ ଆଣ୍ଡ ସେୟାର କରିବାକୁ ଭୁଲିବ ନାହିଁ।